ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ ବତେଇବି, ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଅପଡ଼େଟ୍। ଫ୍ରେଣ୍ଡ, ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ ନିହାତି କରୁଥିବେ, ଯେମିତିକି ନିଜ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା ଅଫିସ୍ ଷ୍ଟାଫ୍ ସହିତ। ଏମିତିରେ ଯଦି ଆପଣ ନିଜର ଚାଟ୍କୁ ସେଫ୍ ଆଣ୍ଡ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ସେଇ ନୂଆ ଅପଡ଼େଟ୍ କ'ଣ, ଯାହାକୁ କରିକି ଆପଣ ନିଜ ହ୍ୱାଟ୍ସଆପ୍ ଚାଟ୍କୁ ସିକ୍ୟୋର କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଆପଣ ନିହାତି ହ୍ୱାଟ୍ସଆପ୍ରେ ନିଜର ପ୍ରାଇଭେଟ୍ ପର୍ସନ୍ ସହିତ ପ୍ରାଇଭେଟ୍ ଚାଟ୍ କରୁଥିବେ। ସେ କିଏ ବି ହେଇଥାଇପାରନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା ଅଫିସ୍ ଷ୍ଟାଫ୍। ତାଙ୍କ ସହିତ ଆପଣ ଫଟୋ ଭିଡ଼ିଓ ସେୟାର କରୁଥିବେ, ଚାଟ୍ କରୁଥିବେ। ଏମିତିରେ ଆପଣଙ୍କର ଚାଟ୍, ଆପଣଙ୍କର ଯାହା ବି କନଭରସେସନ୍ କରୁଛନ୍ତି, ତାହା ସିକ୍ୟୋର ନଥିଲା। ସେଥିପାଇଁ ତ ହ୍ୱାଟ୍ସଆପ୍ ଏବେ ଗୋଟେ ନୂଆ ଅପଡ଼େଟ୍ ଦେଇଛି ହ୍ୱାଟ୍ସଆପ୍ରେ, କାରଣ ଆହୁରି ସିକ୍ୟୋର କରିବା ପାଇଁ। ତ ଆପଣ ହ୍ୱାଟ୍ସଆପ୍ରେ ଯାହା ସହିତ ବି ପ୍ରାଇଭେଟ୍ ଇମ୍ପୋର୍ଟାଣ୍ଟ ଚାଟ୍ କରୁଛନ୍ତି, ସେଇ ଚାଟ୍ ଏଠି ଓପନ୍ କରିବେ। ଓପନ୍ କଲା ପରେ ଏଠି କ୍ଲିକ୍ କରିକି ପ୍ରୋଫାଇଲ୍ ସେଟିଂକୁ ଆସିବେ, ତଳକୁ ଆସିବେ। ତ ଏଠି ଦେଖିବେ, ତଳେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି। ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ କ'ଣ ଫିଚର୍ ମିଳିବ ଜାଣି ରଖନ୍ତୁ। Can't save media to their device gallery automatically. ଆଗରୁ କ'ଣ ହେଉଥିଲା? ଫଟୋ ଭିଡ଼ିଓ ସେୟାର କରୁଥିଲେ, ଗ୍ୟାଲେରୀରେ ଡାଇରେକ୍ଟ ସେଭ୍ ହେଇଯାଉଥିଲା। ଏବେ କ'ଣ ହେବ? ସେଇ ଫଟୋ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେବନି, ହ୍ୱାଟ୍ସଆପ୍ ଚାଟ୍ ଭିତରେ ହିଁ ରହିବ। ତଳେ ଦେଖିବା ଅପସନ୍ ପୁଣି ଫିଚର୍ ଅଛି, କାଣ୍ଟ ଆସ୍କ ମେଟା AI question or to create images or summarize in this chat. ମାନେ ଆଗରୁ କ'ଣ ହେଉଥିଲା? ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଚାଟ୍ କରୁଥିଲେ, ତ ମେଟା କ'ଣ କରେ ନା AI ତାକୁ ଆନାଲାଇଜ୍ କରେ ଓ ଆପଣଙ୍କର ବିହେଭିଅର୍ ନିଜର AI ସିଷ୍ଟମକୁ ଆହୁରି ପାୱାରଫୁଲ୍ କରିବା ପାଇଁ, ଆହୁରି ମାନେ ବେଟର୍ କରିବା ପାଇଁ ଆପଣଙ୍କର ଚାଟ୍ କନଭରସେସନ୍କୁ ମଧ୍ୟ ସେ ୟୁଜ୍ କରୁଥିଲା। ତାହା ଏବେ କରିପାରିବନି ମେଟା AI। ତାପରେ କାଣ୍ଟ ଏକ୍ସପୋର୍ଟ ଦ ଚାଟ୍, ଆପଣଙ୍କର ଚାଟ୍କୁ ଏକ୍ସପୋର୍ଟ ମଧ୍ୟ ସେ କରିପାରିବେନି। ଠିକ୍ ଅଛି, ତ କ'ଣ କରିବେ? ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ଏଇ ସେଟିଂକୁ ଅନ୍ କରିନେବେ। ଏଇ ସେଟିଂ ଅନ୍ କଲା ପରେ ଏବେ କ'ଣ ହେବ? ଆପଣଙ୍କର ଚାଟ୍ ଏବେ ପୁରା ସିକ୍ୟୋର ହେଇସାରିଛି। ଆଗରୁ କ'ଣ ଥିଲା? ସେ ସିକ୍ୟୋର ନଥିଲା। ସେଥିପାଇଁ ତ ହ୍ୱାଟ୍ସଆପ୍ ଏଇ ଫିଚର୍ ଦେଇଛି ନା, ନିଜ ଚାଟ୍କୁ ଆହୁରି ସିକ୍ୟୋର ସେଫ୍ ରଖିବା ପାଇଁ। ଏମିତି ଆପଣ ଯାହା ସହିତ ବି ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ସେଇ ଚାଟ୍ରେ ଆପଣ ଏଇ ସେଟିଂକୁ ଅନ୍ କରିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇ ଅପସନ୍ ଆସୁନି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ ଥରେ ଅପଡ଼େଟ୍ କରିନିଅନ୍ତୁ, ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।